ତା ବୋଲେ ନାଇଁ ବୋଲଛୁ, ଦାନ୍ତ ଘଷିନି ବୋଲଛୁ।
ବାପା, ତମ ନାଁ କ'ଣ?
ଖାଇବ ସବୁ।
ତମେ କେତେ ବର୍ଷ ହେଲା ଏମିତି ଦୋକାନ କରୁଛ?
ଆଜିକି ପ୍ରାୟ 55 ବର୍ଷ।
ପରିବାର ଚଳେଇ ଦଉଛ ଏଥିରେ? କେତେ ପୁଅ ଝିଅ?
ଚଳେ।
ପୁଅ ଝିଅ କେତେଟା?
ପୁଅ ଯୋଡ଼େ, ତିନିଟା ଝିଅ।
ସମସ୍ତେ ପାଠ ସାଠ ପଢୁଛନ୍ତି?
ସବୁ ପଳେଇଲେଣି ଝାରସୁଗୁଡ଼ା। ଆଜିକା ଦୋକାନ କରିଛନ୍ତି ପାଠ ପଢ଼ିକି।
ତମ ବୟସ କେତେ ହେଲା?
ମତେ ତ 80 ହେଲା।
ତମର ଏଠି ପ୍ରାୟ କେତେ ଲୋକ ଖାଇବା ଆସୁଛନ୍ତି?
ଆଉ ଲେଖା କିଛି କରିପାରିବ, ମତେ ତ ପିଲାବେଳୁ ଚାଲିଛି ଆଉ ଚାଣାକିଆ ବଡ଼ାଠୁ ଚାଲିଛି।
ତମେ କେତେ ଟଙ୍କାରୁ ଏବେ କେତେ ଟଙ୍କା ପର୍ଯ୍ୟନ୍ତ ଗଲଣି?
ଆଉ ରୋଜଗାର କି ଅଛି ଆଜ୍ଞା? ମୁଁ ତ ଅଛି ପିଲାଙ୍କୁ।
ପୁରୀ ଉପମା ଆଗରୁ କେତେ ଟଙ୍କାରେ ଦଉଥିଲ?
ଆଜ୍ଞା, ବଣାରେ ଖାଇଲେ ପେଟ ପୋଷିବାର।
ଏବେ?
ଏବେ 20 50 ଟଙ୍କାରେ ଖାଇଲେ।
ତମେ ସବୁଠୁ କମ ରେଟରେ କେମିତି ଦଉଛ?
କମ ରେଟ୍ ଆଜ୍ଞା, ତମକୁ ବହୁତ ବହୁତ ଠକିବାକୁ ହବ କି?
ଉପମା ଟିକେ ଦିଅ।
ଠକିଲେ ଆଉ ଆଇବ କିଏ?
ତମର ଆଉ କିଏ କାରିଗର ନାହାନ୍ତି, ତମେ ଏକା?
ମୋର ପିଲାମାନେ କରୁଛନ୍ତି ଯେ ମୁଁ ରହିଯାଇଛି, ସେ ଭୁବନେଶ୍ୱର ପଳେଇଛି ତ।
ତମେ ଏକା ସମ୍ଭାଳି ଦଉଛ ଦୋକାନ?
ହଁ, ସମାଜ ମୁଁ ସବୁ ତିଆରି କରିଦେଉଛି।
ତମ ରୋଗ ବୈରାଗ କିଛି ହଉନି?
କାହିଁ, କିଛି ନାହିଁ ଆଜି ପର୍ଯ୍ୟନ୍ତ।
ହଁ, ତମେ ଫିଟ୍ କେମିତି ଅଛ?
ଆଉ ଫିଟ୍ ବେଳେ ଖା ପିଅ ସମାନ ଠିକ୍ ଅଛି, ସମାନ ଟାଇମରେ ଗାଧେଇବି, ସମାନ ଟାଇମରେ ଇଏ କରିବି।
ନିଶା ପାଣି କିଛି ନାହିଁ କୌଣସି ପ୍ରକାର?
କିଛି ନାହିଁ, ବିଡ଼ି ନାଶା ଏତିକି ଟିକେ ଇଏ ନାହିଁ।
ଚା?
ଚା ବେଲେ ଛାଡ଼ି ପାଞ୍ଚ ପାଞ୍ଚ ଚା ଖାଇ।
ହଁ, ତମେ ଫିଟ୍ କେମିତି ଅଛ ପୁରା?
ଆଉ ଫିଟ୍ ବେଲେ ଆଉ ଚାଲିଛି ମନ ଫ୍ରିରେ, ଆଉ ତମକୁ ସମସ୍ତଙ୍କୁ ଦେଖିଲେ ଆଉ ଫ୍ରି, ଆଉ କି ମତେ ଆଉ କିଛି ଲୋଡ଼ା ନାହିଁ।
ସରକାର ତରଫରୁ କ'ଣ ଦରକାର କି ତମକୁ? ଭୋଟ କାହାକୁ ଦବ? ଭୋଟ କାହାକୁ ଦଉଛ?
ଇଏ କରିବା ଆଜ୍ଞା।